ନାମାଙ୍କନ ଭରିବା ପୂର୍ବରୁ ମା ତାରାତାରିଣୀଙ୍କୁ ଦର୍ଶନ କଲେ ବିଜେଡି ସୁପ୍ରିମୋ। ଦୀପ ପ୍ରଜ୍ୱଳନ କରି ମାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ମା ତାରାତାରିଣୀଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ଉପସ୍ଥିତ ଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ମାଙ୍କ ମନ୍ଦିରରେ ପ୍ରାୟ 10 ମିନିଟ୍ ରହି ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ସେବାୟତଙ୍କ ସହ ଆଲୋଚନା ବି କରିଛନ୍ତି। ଆଉ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ।
କ'ଣ କହିବେ ଆଜି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ଏବଂ ଗୋଟେ ସାଧାରଣ ଭକ୍ତ ହିସାବରେ ସେ ମାଙ୍କ ଦର୍ଶନ କରିଥିଲେ। ସମସ୍ତ ସେବାୟତମାନେ, ସମସ୍ତ ନିଯୋଗର ସେବାୟତମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଦର ନିମନ୍ତ୍ରଣ କରି ମାଙ୍କ ଭବ୍ୟ ମନ୍ଦିରକୁ ପ୍ରବେଶ କରିଥିଲେ ଗର୍ଭଗୃହ ଭିତରେ ଏବଂ ସମଗ୍ର ଓଡ଼ିଶାବାସୀର ମଙ୍ଗଳ କାମନା କରିବା ପାଇଁ ବେଦଧ୍ୱନି, ଚତୁର୍ବେଦ ପାରାୟଣ ଏବଂ ସମସ୍ତ ପ୍ରକାର ଶ୍ରୀସୂକ୍ତ, ପୁରୁଷ ସୂକ୍ତ ଏବଂ ରାତ୍ରି ସୂକ୍ତ ପାଠନ କରାଯାଇଥିଲା। ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣ କିଭଳି ଭାବରେ ମଙ୍ଗଳ ହେବ ଏବଂ ଆଜି ମା ତାରାତାରିଣୀଙ୍କ ରତ୍ନଗିରି ପାହାଡ଼ ଗୋଟେ ଭବ୍ୟ ଏବଂ ବେଦ ଧ୍ୱନିରେ ପ୍ରକମ୍ପିତ ହେଉଥିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଏବଂ ମା ତାରାତାରିଣୀଙ୍କ ପୀଠର ଉନ୍ନୟନ କାର୍ଯ୍ୟ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି, ସମସ୍ତେ ସେବାୟତମାନେ ଉତ୍ସର୍ଗୀକୃତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରଦ୍ଧାର ସହିତ ନିମନ୍ତ୍ରଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୁଆରୋଗ୍ୟ କାମନା କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି, କିଭଳି ଭାବରେ ତାଙ୍କର ସୁସ୍ଥ ଶରୀର ରହୁ ଏବଂ ସେ ବଳବନ୍ତ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାର ଶାସନଭାର ନିଶ୍ଚିତ କିଭଳି ଭାବରେ ସୁରୁଖୁରୁରେ ସମ୍ଭାଳିବେ ସେ ସମସ୍ତେ ଉଜ୍ଜୀବିତ ହୁଅନ୍ତୁ, ସମସ୍ତ ସେବାୟତମାନେ ପ୍ରାର୍ଥନା କରିଥିଲେ ଏବଂ ଓଡ଼ିଶାର ମଙ୍ଗଳ କାମନା କରିଥିଲେ।